ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା 4-5 ଦିନର ଭିଡ଼ିଓକୁ ଯୋଡ଼ିକି ଆଜି ଗୋଟେ ବ୍ଲଗ୍ କରି ପକାଉଛି, କାହିଁକିନା ମୁଁ ପ୍ରାୟ 5-6 ଦିନ ହେଇଗଲାଣି ଡେଲି ବ୍ଲଗ୍ ପକାଇ ନଥିଲି। ତ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ସେଦିନ ହାରଭେଷ୍ଟିଂ ଭିଡ଼ିଓ ଥିଲା, ଯେଉଁଦିନ ମୁଁ ଜହ୍ନି ତୋଳିଥିଲି, ସର୍ଟସ୍ ତ ପକାଇ ଦେଇଥିଲି। ତ ଜହ୍ନି ସାଙ୍ଗରେ ପୁଦିନା ପତ୍ର, ଲଙ୍କା ଏମିତି କିଛି ସବୁ ହାରଭେଷ୍ଟ କରିଥିଲି ସେଦିନ। ପୁଦିନା ପତ୍ର ଗୁଡ଼ା ଏବେ ଟିକେ ଶୁଖି ଗଲାଣି, କାହିଁକିନା ମୁଁ ତୋଳି ନଥିଲି ବହୁତ ଦିନ ହେଲାଣି, ତ ଛୋଟ ଛୋଟ ପତ୍ର ଟିକେ ହେଇଯାଇଛି। ତାହେଲେ କ'ଣ କ'ଣ ସବୁ ତୋଳିଥିଲି ଦେଖିବା ଚାଲନ୍ତୁ। ଫୁଲ ତୋଳିଥିଲି ପ୍ରଥମେ ଠାକୁର ପୂଜା ପାଇଁ। ଆଜି ବଡ଼ ଡଲାଟା ଆଣିନଥିଲି, ଛୋଟ ଡଲାରେ ମୋର ଆଉ ଫୁଲ ଧରୁନି, ସେଥିପାଇଁ ମୁଁ ଆଉ ଗୋଟେ ବଡ଼ ଡଲା କିଣିକି ଆଣିଛି। ତ ଏଠି ଜହ୍ନି 4ଟା ବାହାରିଥିଲା, ପ୍ରଥମ ଥର ପାଇଁ 4ଟା ଜହ୍ନି ଗଛରୁ ତୋଳିଲି। ଆଉ ଦୁର୍ଭାଗ୍ୟର କଥା ଯେ ସେ ଜହ୍ନି ତୋଳି ସାରିବା 2 ଦିନ ପରେ ସେ ଗଛ ଗୁଡ଼ା ବି ସବୁ ମରିଗଲା, ଜହ୍ନି ଗଛ ଗୁଡ଼ା। ତ ତାକୁ ସବୁ କାଢ଼ି ଦେଇଛି ସେ ଲଟା ଗୁଡ଼ା। ହଠାତ୍ ଖରାରେ ଶୁଖିଗଲା କି କ'ଣ, ତାର ବୋଧେ ଟାଇମ୍ ହେଇଗଲାଣି ମରିବାର, ସେଥିପାଇଁ ମରିଗଲା। କାହିଁକିନା ବହୁତ ଦିନରୁ ହେଲାଣି ଗୋଟେ ଗୋଟେ ଜହ୍ନି, ଏମିତି 3-4 ମାସ ହେଇଗଲାଣି। ଆଉ ପୁଦିନା ପତ୍ର ଏଇଠି କିଛି ତୋଳି ଆଣିଥିଲି। ତ ଠାକୁର ପୂଜା ପାଇଁ ଫୁଲ ସାଙ୍ଗକୁ ଜହ୍ନି, ପୁଦିନା ପତ୍ର, ଏଠି କିଛି ଲଙ୍କା ବି ତୋଳିଥିଲି। ଆଉ 2ଟା ଭେଣ୍ଡି ବି ଲାଷ୍ଟ ଥିଲା ଗଛରେ, ସବୁ ଭେଣ୍ଡି ଗଛ ଉପାଡ଼ି ଦେଇଛି, ଗୋଟେ ହିଁ ଅଛି। ଆଉ ଏଇଟା ମୁଁ ସେଦିନ ନର୍ସରୀ ଯାଇଥିଲି, ସିଆରପିରେ ଯେଉଁ ଗଭର୍ଣ୍ଣମେଣ୍ଟ ନର୍ସରୀ ଅଛି, ମୁଁ ଦେଖେଇଥିଲି ଆଗରୁ ଥରେ, ସେଇ ନର୍ସରୀକୁ ଯାଇଥିଲି ଗଛ ଆଣିବା ପାଇଁ। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଗୋଟେ କଇଁ ଗଛ ବ୍ଲୁ କଲର୍ ବା ପର୍ପଲ୍ କଲର୍ ଆଣିବା ପାଇଁ, ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ମୁଁ ଏମିତି ଗୋଟେ ଗଛ ପାଗଳ, ଭାବିଦେବି ଯଦି ଏ ଗଛଟା ମୁଁ ଆଣିବି ନିଶ୍ଚିତ, ମାନେ ସେ ଯେତେ ଦୂର ହେଇଥାଉ ମୁଁ ଯାଇକି ଆଣିବି ଯେଉଁଠି ମିଳୁଥିବ। ତ ଏଇଠି ଶସ୍ତାରେ ପ୍ରାୟ ଗଛ ଗୁଡ଼ା ମିଳିଯାଏ, କାହିଁକିନା ମୁଁ ବହୁତ ନର୍ସରୀରେ ବୁଝି ସାରିଲିଣି। ଆମ ପାଖ ନର୍ସରୀରେ ବି 300 ଟଙ୍କା କହୁଛନ୍ତି କଇଁ ଗଛ ଗୁଡ଼ା। ତ ସେଥିପାଇଁ ମୁଁ ସେଇ ନର୍ସରୀରୁ ଯାଇକି ପ୍ରାୟ ଗଛ ଆଣେ। ଏଇଟା ଗଭର୍ଣ୍ଣମେଣ୍ଟର, ତ ଏଠି ଶସ୍ତାରେ ପ୍ରାୟ ସବୁ ଗଛ ଗୁଡ଼ା ମିଳିଯାଏ, ମାନେ ମାର୍କେଟ ଠାରୁ ଶସ୍ତା ଥାଏ। ଆଉ ଏଇଠି ସବୁ ତାଙ୍କର କ୍ୟାକ୍ଟସ୍ ସବୁ ଲଗେଇଛନ୍ତି, ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ବହୁତ ପ୍ରକାର ଭେରାଇଟିର କ୍ୟାକ୍ଟସ୍ ଅଛି। ଆଉ ଏଇପଟେ ତାଙ୍କର ସବୁ କଇଁ ପଦ୍ମ ଗଛ ସବୁ ଏଇପଟେ ଅଛି, ସେଥିପାଇଁ ମୁଁ ୟାରି ଭିତରକୁ ଆସିଛି। ଏଠି ଲୋକ ବହୁତ କମ୍ ଆସନ୍ତି, ମୁଁ ଯେବେ ବି ଆସିଛି ସବୁବେଳେ ଫାଙ୍କା ଫାଙ୍କା ଥାଏ।
ହଁ, ଆରଥର ୟେଲୋ ଗୋଟେ ଚିହ୍ନିକି ଦେଇଥିଲେ, ଆଉ ଜଣେ କିଏ ଥିଲେ ସେ ସେତେବେଳେ ଯୋଉ ଆସିଥିଲି ବାଇଗଣୀଟା ସେଇଠି ଫୁଟିଥିଲା,
ସେଇ ଲାଷ୍ଟରେ ତ?
ସେ ଯୋଉ ବଡ ଗୋଟେ ଯୋଉ କୁଣ୍ଡ।
ଓହୋ, ଏଇ ଭିତରେ
ହଁ, ଏଗୁଡା କିଆ ଗଛ ନା?
କୋଉଟା? ନା।
ଏଇଟା କଣ କି ଗଛ ଏଇଟା? ଇନଡୋର।
ନା, ଆଉଟର ଏଇଟା ବାହାରେ ରହିବ।
ଏଗୁଡା ସବୁ ଜିଜି ପ୍ଲାଣ୍ଟ ସବୁ ପତ୍ରରୁ ଲଗା ହେଇଛି।
ହଁ, ଲଗା ହେଇଛି।
କେତେ ଦିନ ପରେ ବାହାରୁଛି ସେଥିରୁ ଗଛ?
ଏଟା ବହୁତ ଦିନ ପରେ ବାହାରିବ।
ହଁ,
ପୁଣି କେତେ ବାହାରିବ, କେତେ ବାହାରିବ, ମରିଯିବ, ଗ୍ୟାରେଣ୍ଟି ସେଟା ଅଛି।
ମରିଯିବ। ହଁ,
କୋଉଟା ଆପଣ ନେଇଛନ୍ତି ଯୋଉ ଇଏ
ମୁଁ
ଏଇ ଅପରାଜିତା କଲରର ନେଇଛନ୍ତି?
ତମେ ତ
ଏଇ
ନାଇଁ ନାଇଁ, ଅପରାଜିତା କଲର ନେବି।
ନବ ଏଇଟା, ଏଇ କଲରଟା
ହଁ ହଁ, ସେଇଟା କୋଉଠି ଫୁଟୁଛି ଜାଣିଥିବ?
ନା ଅଛି ଯେ ଫୁଲ ତ ଆସିନି। ଏଇଟା ଗୋଟେ ଅଛି, ଏଇଟା ତ ସିଙ୍ଗଲ ଅଛି। ଏଇଟା ଗୋଟେ ଅଛି, ୟାର ଚାରା ସେଆଡ଼େ ଲଗା ହେଇଛି। ଏଇଟା ଗୋଟେ ଆସିଛି କଢ଼।
ହଁ,
ଏଇଟା ସେଇ କଲର ଆସିବ।
ସେଇଟା ଉପାଡ଼ିକି ଦେଇହବନି?
ସେଟା ତ କାଇଁ କାଟିକି ଦେଲେ ଦିଆହବ, ନହେଲେ ତାର ରେଟ୍ଟା ଏଠି ଲଗା ହେଇଛି।
ଗୋଟେ ରାତିରେ ଫୁଟୁଛି, ଗୋଟେ ଦିନରେ ଫୁଟୁଛି।
200 ଟଙ୍କା। ସେଠି କେତେ କରିବ ସେଟା ଉପରେ। ଏଇଟା,
ସିଙ୍ଗିଲ ଗଛ ତ ମୁଁ ନେଇଥିଲି ଗୋଟା ଗଛ ବୋଧେ 100 ଟଙ୍କା ନା କେତେ ଗଲା ଥର।
ଏଇଟା ଦେଖନ୍ତୁ, ଏଇ କଲର।
ହଁ, ସେଇଟା ହଁ।
ଆଉ ଗୋଟେ ଲଗେଇବା ପାଇଁ ପଡ଼ିବ।
ଏ କେତେ ଟଙ୍କା ଏଇ ୱାଟର କଏନ୍?
50।
ଆଉ ଏ ମଦର ଅଫ ଥାଉଜେଣ୍ଡ ଏଇଟା କେତେ? ଏଇଟା?
କୋଉଟା? ଏଇଟା ସେଇ 50।
ହଁ,
ପଲିଥିନରେ କେତେ? 50।
ଏଇଥିରେ ଗଛ।
ମନ ଯାହା ଖୋଜୁଥିଲା ଗଛ ତ ପାଇଗଲା, ପର୍ପଲ୍ କଲର୍ର କଇଁ ଗଛଟା ମୋତେ ମିଳିଗଲା। ତାପରେ ମୁଁ ଆଗକୁ ଯାଇଥିଲି ଆଉ କ'ଣ ସବୁ ଗଛ ନୂଆ ଅଛି ଦେଖିବା ପାଇଁ। ଏଇଠି ତାଙ୍କର ଦେଖନ୍ତୁ ସବୁ କାକ୍ଟସ୍, କେତେ ଭେରାଇଟିର, କେତେ ବଡ଼ ବଡ଼ କ୍ୟାକ୍ଟସ୍ ବି ସବୁ ରଖିଛନ୍ତି। ମୁଁ ଆଗରୁ ବୁଲିଛି, ସେଥିପାଇଁ ଆଉ ଭିତରକୁ ଯାଇନଥିଲି। ବହୁତ ଭେରାଇଟିର କ୍ୟାକ୍ଟସ୍ ଏଠି ଅଛି। ଆଉ ଯେତିକି ପ୍ରାଇସ୍ ମାର୍କେଟରେ ଏସବୁ ଗଛର ଅଛି, ତାର ଅଧା ଦାମରେ ଏଠି ମିଳେ, ମୁଁ ଯେତିକି ବୁଝିଛି। କ୍ୟାକ୍ଟସ୍ ଅଲଗା ଗଛ ଟିକେ ଏମିତି ଅଧିକା ଅଛି, କିନ୍ତୁ କ୍ୟାକ୍ଟସ୍ ଏସବୁ ଗଛ ଗୁଡ଼ା ବହୁତ କମ୍ରେ ମିଳିଯାଏ, କାହିଁକିନା ମାର୍କେଟରେ ଏଗୁଡ଼ା 300-400 ଟଙ୍କା ବତାନ୍ତି। ତ ସେପଟେ ବୁଲିଲି, କିନ୍ତୁ ସେମିତି ନୂଆ ଗଛ ଆଉ କିଛି ପାଇଲିନି। ତାପରେ ମୁଁ ତାଙ୍କର ଆଉ ଗୋଟେ ନୂଆ ସେକ୍ସନକୁ ଯାଇଥିଲି।
କୁଟୁଲୁ।
ସେଠି ଗୋଟେ ଏମିତି ଛୋଟ କୁକୁରଟେ ଶୋଇଥିଲା, ପୁରା ଇନୋସେଣ୍ଟ ଭଳିଆ। ତ ମୁଁ ତାକୁ ଟିକେ ଆଉଁସିଲି। ମୋତେ ଭଲ ଲାଗେ କୁକୁର, ମୋର ଭାରି ପ୍ରିୟ, ମୋତେ ବହୁତ ଭଲ ଲାଗେ। ଆଉ ସେ ବି କିଛି କହୁନଥିଲା, ପୁରା ଛୋଟ ଛୁଆ ଭଳିଆ ଶୋଇକି ରହିଥିଲା। ମୋତେ ଇଚ୍ଛା ହେଉଥିଲା ତାକୁ ଗେଲ କରିବା ପାଇଁ। ତ ସେପଟେ ବି ତାଙ୍କର ଏମିତି ଗଛ ବୁଲିକି ଦେଖୁ ଦେଖୁ ଏଇଟା ଗୋଟେ ନୂଆ ଗଛ ମୋ ନଜରରେ ପଡ଼ିଲା। ଏଇ ଫୁଲଟାର ନାଁ ବି ମୁଁ ଜାଣେନି। ଦେଖିଲି, ତାର ଭେରାଇଟି ବି ସବୁ ଦେଖିଲି, ଅଲଗା ଅଲଗା କଲର୍ର ସବୁ, ଲାଇଟ୍ ୟେଲୋ କଲର୍ର, ଅରେଞ୍ଜ କଲର୍ର, ଆଉ ଗୋଟେ ଜାଗାରେ ରେଡ଼୍ କଲର୍ ବି ଦେଖିଥିଲି। ତ ଏଇଟା ବି ଗୋଟେ ଭଲ ଗଛଟା, କିନ୍ତୁ ମୁଁ ଆଣିଲିନି, କାହିଁକିନା ମୋର ଆଉ ଜାଗା ନାହିଁ। ଛାତ ଉପରେ ବହୁତ ଗଛ ହେଇଗଲାଣି। ତ ଏମିତି ଲୋଭରେ ଖାଲି ନେଇ ଆସିବି, ଜାଗା ନଥିବ ଲଗେଇବା ପାଇଁ। ତ ମୁଁ ଏତିକି ଗଛ ନେଇକି ଆସିଲି ସେଦିନ। କ'ଣ କ'ଣ ଆଣିଛି ଦେଖନ୍ତୁ।
ତ ଏଇ ଚାରିଟା ଗଛ ମୁଁ ଆଣିଲି। ଆକ୍ଚୁଆଲି ଯାଇଥିଲି ଆଣିବା ପାଇଁ ଏଇଟା, ଏଇ ଯେଉଁ ପର୍ପଲ୍ କଲର୍ର ୱାଟର ଲିଲି, କଇଁ ଫୁଲ। ଏଇଟା ଦେଖିପାରୁଥିବେ, ଗୋଟେ କଢ଼ ଆସିଥିଲା। ସେ ମାନେ କଲର୍ଟା କ'ଣ ଜାଣିବା ପାଇଁ ଏମିତି ପୁରା ମେଲେଇକି ମୋତେ ଦେଖେଇଲେ। ମୋତେ ଲାଗୁଛି ବୋଧେ ଏଇଟା ଛୋଟ ସାଇଜ୍ ଫୁଲଟା କି କ'ଣ। ଯାହା ବି ହଉ, ପର୍ପଲ୍ କଲର୍ର ଫୁଲଟା ମୋ ପାଖରେ ନଥିଲା। ସେଇଟା ମୋର ବହୁତ ଇଚ୍ଛା ଥିଲା ଆଣିବାକୁ। ଯାଇଥିଲି, ଗୋଟେ ଆଣିବାକୁ ଯାଇକି ଆଉ ତିନିଟା ତା ସାଙ୍ଗରେ ନେଇକି ପଳେଇ ଆସିଲି। ଏଇଟାକୁ ଗୋଟେ କ'ଣ କହୁଛନ୍ତି କଫିଆ ଗଛ। ଏମିତି ଛୋଟ ଛୋଟ ପର୍ପଲ୍ କଲର୍ର ଫୁଲ ହେବ, ସୁନ୍ଦର ଲାଗିବ। ଗଛଟା ବି ବହୁତ ଝଙ୍କାଳିଆ ହେଇକି ହୁଏ। ଆଉ ଏଇଟା ଗୋଟେ ସାକୁଲେଣ୍ଟ ଭେରାଇଟିର, ଏଟାକୁ ଷ୍ଟାପେଲିଆ କହୁଛନ୍ତି। ଏଠି ତାର ଦୁଇଟା ଡାଳ ଭାଙ୍ଗି ଯାଇଛି ଆଣିଲା ବେଳେ, ସେଠି ତଳେ ଗୋଟେ ପଡ଼ିଛି ଭାଙ୍ଗିକି। ଏଇଟା ବି ଦେଖିବାକୁ ଭଲ ଲାଗେ। ଆଉ ଏଇଟାକୁ ତ କ'ଣ ୱାଟର କଏନ୍ ବୋଲି କହୁଛନ୍ତି। ସବୁବେଳେ ୟାର ପାଣିଟା ଟିକେ ସନ୍ତସନ୍ତିଆ ହେଇକି ରହିବା ଦରକାର, ସରି, ମାଟିଟା। ପାଣି ଭିତରେ ବି ବସେଇଦେଲେ ତାର ପଟ୍ଟା ଭଲ। ତ ଏମିତି ଏଇ ଚାରିଟା ଗଛକୁ ମୋତେ 200 ଟଙ୍କା, 200, ଏଇଟା 30 ଟଙ୍କା ପଡ଼ିଲା। ଏଇଟା ଆଉ ଗୋଟେ ଜାଗାରୁ ଆଣିଲି, ଏଇ ତିନିଟା ଗୋଟେ ଜାଗାରୁ ଆଣିଥିଲି। ଏଇଟା 100 ଟଙ୍କା, ଏଇ ଦୁଇଟା 50 50, 100 ଟଙ୍କା, ଆଉ ଏଇଟା 30 ଟଙ୍କା। କିଏ ଜଣେ କହୁଥିଲେ କି ଘରୁ ଯେଉଁ ଗଛ ସବୁ ଆଣିଥିଲି ସେଗୁଡ଼ା ସବୁ କ'ଣ କଲି। ଆକ୍ଚୁଆଲି ଏଇଗୁଡ଼ା ଯେଉଁ କାଠ ଚମ୍ପା ଗଛ ଆଣିଥିଲି, ସେ ଦୁଇଟା ଡାଳ ଲଗେଇଛି, ଇଏ ହେଇଯିବ, କିଛି ଦିନ ଟିକେ ଟାଇମ୍ ଲାଗିବ। ଏବେ ଟିକେ ଚେର ଆସିବା ପର୍ଯ୍ୟନ୍ତ ଏମିତି ଝାଉଁଳିକି ଅଛି। ଏ ଦୁଇଟା ଡାଳ ଲଗେଇଛି। ଆଉ ଜୁଆଣି ଗଛ ଯେଉଁ ଆଣିଥିଲି, ଏଠି ସବୁ ତା ଡାଳ ପୋତିଛି, ସେଗୁଡ଼ା ତ ବଞ୍ଚିଯାଏ, ବଞ୍ଚିଯାଇଛି। ଏଠି ଆହୁରି ବି ଗୋଟେ କେଉଁଠି ପୋତିଥିଲି, ଏଠି ବି ଗୋଟେ ପୋତିଥିଲି। ଆଉ କ'ଣ ଆଣିଥିଲି ଘରୁ? ଆଉ କ'ଣ ଆଣିଥିଲି? ଆଉ ଗୋଟେ ଏଠି ଲଗେଇଥିଲି, ଇଏ ମରିଗଲାଣି। ଏଇଟା ଯେଉଁ ସେଇ ନଅ ନଙ୍ଗଳିଆ ଅଗ୍ନିଶିଖା ଫୁଲ ଯେଉଁଟା, ଫାୟାର ଫ୍ଲାୱାର। ଆକ୍ଚୁଆଲି ଆର ଚେର ନଥିଲା, ସେଥିପାଇଁ ଏଇଟା ବଞ୍ଚିଲାନି, ମରିଗଲା। ଆଉ କ'ଣ ଆଣିଥିଲି? ଆଉ ଏଇଠି ଗୋଟେ ଚନ୍ଦନ ଗଛ, ଛୋଟ ପୁଆଟେ ଉପୁଡ଼ିକି ଆଣିଥିଲି ଚନ୍ଦନ ଗଛ ଗୋଟେ। ଆଉ ସେବତୀ ଗଛ ଆଣିଥିଲି, ଏଇ ସେବତୀ ଗଛ ଗୁଡ଼ା ଆଣିଥିଲି, ଏଇ ସଦାବିହାରୀ ଗଛ ଆଣିଥିଲି, ଏଗୁଡ଼ା ବି ବଞ୍ଚିଗଲାଣି।
ତ ଏବେ ଚାଲନ୍ତୁ ଦେଖିବି କଇଁ ଫୁଲ ଗଛଟାକୁ ମୁଁ କେମିତି ଲଗେଇଥିଲି, କାହିଁକିନା କେତେଜଣ ମୋତେ କମେଣ୍ଟରେ କହିଥିଲେ କେମିତି ଲଗାନ୍ତି ଦେଖିବା ପାଇଁ। ତ ସିଏ ତ ଏମିତି ଗୋଟେ ପଲିଥିନରେ ମାଟି ସହିତ ଚେର ସହ ଉପାଡ଼ିକି ମୋତେ ଦେଇଥିଲେ। ତାକୁ ଆଣିକି ମୁଁ ତୁରନ୍ତ ଲଗେଇ ଦେଇଥିଲି, ଯେଉଁଦିନ ଆଣିଥିଲି ସେଇଦିନ ହିଁ ଲଗେଇ ଦେଇଥିଲି। ମୋର ଗୋଟେ ଟବ୍ ମୁଁ ଏଠି ଫାଙ୍କା କରିଥିଲି। ଆ ଭିତରେ ମୁଁ ଗୋଟେ ହ୍ୱାଇଟ୍ କଲର୍ର ଆଗରୁ ଲଗେଇଛି, ଛୋଟଟା ଗୋଟେ ଆମ ସାଇଡ଼୍ରୁ ଉପାଡ଼ିକି ଆଣିକି ଯେଉଁ ପାଣି ହେଇଛି ସେଠି ହ୍ୱାଇଟ୍ କଲର୍ର ଯେଉଁ କଇଁ ହେଇଛି ତାରି ପାଖରେ ମୁଁ ଏଟାକୁ ଲଗେଇ ଦେଉଛି, କାହିଁକିନା ସେଇଟା ବହୁତ ଛୋଟ ଗଛଟା ଅଛି। ଏଇ ଟବ୍ରେ 3-4ଟା ଗଛ ବି ଏମିତି ଲାଗିଯାଇପାରିବ, କାହିଁକିନା ଏଗୁଡ଼ା ଛୋଟ ଛୋଟ ସାଇଜ୍ର ଫୁଲ ଗଛ ଗୁଡ଼ା।
ବଡ଼ ହେବାକୁ ଆହୁରି ଟାଇମ୍ ଲାଗିବ। ତ ତାକୁ ସେଇ ପଙ୍କ ଭିତରେ ମୁଁ ପୋତି ଦେଇଥିଲି। ଅଲରେଡ଼ି ସେଥିରେ ମୋର ପଙ୍କୁଆ ମାଟି ଥିଲା।
ଆଉ ଗଛ ଲଗେଇବାର
ଠିକ୍ 3 ଦିନ ପରେ ଗୋଟେ ଫୁଲ ସେଥିରେ ଫୁଟି ଯାଇଥିଲା। ମୁଁ ସର୍ଟସରେ ଦେଖେଇଥିଲି, ବୋଧହୁଏ କେତେ ଜଣ ଦେଖିଥିବେ। ତାର ଗୋଟେ କଢ଼ ଛୋଟଟେ ଆସିଥିଲା ମୂଳରୁ, ସେଇଟା ବଡ଼ ହେଇକି ଫୁଲ ହେଇକି ଫୁଟିଗଲା। ମୁଁ ଭାବୁଥିଲି ଏଇଟା ବଡ଼ ସାଇଜ୍ ହେଇଥିବ, କିନ୍ତୁ ଏଇଟା ଛୋଟ ସାଇଜ୍ର ହିଁ ଫୁଲଟା। ବହୁତ କ୍ୟୁଟ୍ ଲାଗୁଛି। ଭିତରୁ ଯେମିତି ତାର ପୁରା ତେଜ ବାହାରୁଛି ୟେଲୋ କଲର୍ଟା।
ଏବେ ତିଆରି ହେଉଛି ଆଠ କଡ଼କଡ଼ା, ଯେଉଁଟା ଆମର ଜନ୍ମାଷ୍ଟମୀରେ ଭୋଗ ଲାଗିଥିଲା। ସବୁ ଡ୍ରାଏ ଫ୍ରୁଟ୍ସ, ସବୁ ପ୍ରକାର କାଜୁ, ଆଲମଣ୍ଡ, ବାଦାମ, ଚାଉଳ, ଖସା, ବୁଟ, ମୁଗ, 8ଟା ଜିନିଷ ପଡ଼ିକି ହୁଏ ବୋଲି ତାକୁ ଆଠ କଡ଼କଡ଼ା କୁହନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଏମିତି ଭଜା ଯେମିତି ଆମେ ଖାଉଛୁ। ତ ସବୁ ପ୍ରକାର ମିଶେଇକି ଯେଉଁ ଭାଜିଥିଲି, ସେଇଟା ମିଶ୍ର ବାବୁଙ୍କୁ ଭାରି ପସନ୍ଦ ଆସିଥିଲା। ଗଲା ବର୍ଷ ବି ସେ ଏମିତି ସେଇଟା ଖାଇକି କହୁଥିଲେ, ମୋ ପାଇଁ ଏଇଟା କର, ମୋତେ ଦବ, ଅଫିସରେ ମୁଁ ଗୋଟେ ଡବାରେ ରଖିବି, ଡେଲି ଖାଇବି। ତ ସେଥିପାଇଁ ବାର ବାର କହିଲେ। ତ ସେ ତ ସରିଯାଇଥିଲା, ଅଳ୍ପ ବନେଇଥିଲି। ଆଜି ସବୁ ଜିନିଷ ଆଣିକି ପୁଣି ଆଉ ଥରେ ଟିକେ ଅଧିକ ବନଉଛି। ଆକୁ ରଖିଦେଲେ ଡେଲି ସନ୍ଧ୍ୟାବେଳେ ଟିକେ ଟିକେ ପାଟିରେ ପକେଇଲେ ଭଲ ଲାଗିବ। ଆଉ ବହୁତ ହେଲ୍ଦି ବି, ଯେହେତୁ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ପ୍ରାୟ। ଚାଉଳ ଖସା ସେଠି ରଖିଛି ଧୋଇକି, ୟା ପରେ ଭାଜିବି, କାହିଁକିନା ଏଇଟା ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ଜଲ୍ଦି ହେଇଯିବ, ଏଇଟା ଟିକେ ଲେଟ୍ ହେବ, ଆଗ ଭାଜି ଦେଉଛି। କରେଇରେ ଜାଗା ବି ହେଉନି, ସେଥିପାଇଁ।
ତ ଏଥିରେ ପ୍ରାୟ ବାଦାମ ଜାତୀୟ ଜିନିଷ ସବୁ ମୁଁ ପକେଇଛି, ଆଉ ଚାଉଳ ଖସା ଧୋଇକି ରଖିଛି ଏଠି, ତାକୁ ବି ପରେ ଭାଜିବି, କାହିଁକିନା କଡ଼ାରେ ଜାଗା ହେଉନି। ଉପରଓଳି ଗାର୍ଡ଼େନରେ କ'ଣ ସବୁ କାମ କରୁଥିଲି ଚାଲନ୍ତୁ ଦେଖେଇବି। ଏଠି ସବୁ ଗଛ କେତେଟା ମୋର ଶୁଖିଗଲାଣି, ସିଜନାଲ୍ ଗଛ ଯେଉଁଗୁଡ଼ା ଥିଲା, କୋଚିଆ ଗଛ ଦୁଇଟା ଶୁଖିଗଲାଣି, ତା ସାଙ୍ଗରେ ଆହୁରି କେତେ ଗୁଡ଼ା ଗଛ ସବୁ ଶୁଖିଯାଇଛି, ପଟ୍ରେ ସବୁ ଅନାବନା ଘାସ ଫାସ ବି ହେଇଯାଇଛି। ଆଉ ଏ ନୂଆ ଗଛକୁ ବି ରିପୋର୍ଟ କରିବାର ଥିଲା, ତ ସେଥିପାଇଁ ମୁଁ ଆଗ କିଛି କୁଣ୍ଡ, ପଲିଥିନ୍ ଯାହା ବି ସବୁ ମୋର ଫାଙ୍କା ହେବାର ଥିଲା, ମାନେ ଅନାବନା ଗଛ ଅଛି ବା ଶୁଖିଯାଇଛି, ସେଗୁଡ଼ାକୁ ଆଗ ସବୁ ତାକୁ ଘାସ ଗଛ କାଢ଼ିକି ତା ମାଟିକୁ କାଢ଼ିକି ଭଲକି ତାକୁ ସବୁ ସଫା କରିଥିଲି। କୁଣ୍ଡ ଗୋଟେ ଦିନରେ ବି ସାରିପାରିଲିନି, 2 ଦିନ ମୋତେ ଲାଗିଗଲା ଏ କାମକୁ ସାରିବା ପାଇଁ। ମୁଁ ସେଦିନ ଯେଉଁଦିନ କାଢ଼ିଲି ସେଦିନ ଖାଲି 3-4ଟା କୁଣ୍ଡ ଫାଙ୍କା କରିକି ସେ ଗଛ ଗୁଡ଼ା ମୁଁ ରିପୋର୍ଟ କରିଦେଇଥିଲି, ନୂଆ ଗଛ ଗୁଡ଼ା। ସେଥିରୁ ଗୋଟେ ଗଛ ଯେଉଁ ପର୍ପଲ୍ କଲର୍ର ଫୁଲ ଫୁଟୁଥିଲା ସେଇଟା ଶୁଖିଗଲା। 3 ଦିନ ହେଲାଣି ଏମିତି ଖରା ସକାଳଠୁ ହେଉଛି ଯେ ମାନେ ପୁରା ପୋଡ଼ି ପକେଇଲା ଭଳିଆ। ତ ଗୋଟେ ଦିନ ଖରାରେ ସେ ଗଛଟା ପୁରା ଶୁଖିକି ଝାଉଁଳି ପଡ଼ିଛି। କେଜାଣି କେବେ ପୁଣି ସେ ପୂର୍ବ ଭଳିଆ ହେବ। ବହୁତ ସୁନ୍ଦର ଦେଖାହେଉଥିଲା, କିନ୍ତୁ ଝାଉଁଳିଗଲା ଗଛଟା, ମୋ ମନ ଦୁଃଖ ହେଇଗଲା।
ଜନ୍ମାଷ୍ଟମୀ ପରେ ଏବେ ରାଧାଷ୍ଟମୀ ଆସୁଛି। ରାଧାଷ୍ଟମୀ ମୁଁ ଝିଅ ବେଳରୁ କରେ, ତ ଏଥର ରାଧାଷ୍ଟମୀ ଟିକେ ଅଲଗା ଟାଇପ୍ର କରିବି ଭାବିଛି। ସେଥିପାଇଁ କିଛି ଜିନିଷ ଆଣିଛି, କାଲି ମାର୍କେଟ ଯାଇଥିଲି, ତ କ'ଣ ଆଣିଛି ଦେଖନ୍ତୁ। ତ ଏଇଟା ଗୋଟେ ପିତ୍ତଳର ଏମିତି ଗୋଟେ ଏମିତି ରୋଷେଇ କରିବା ପାଇଁ ଭୋଗ ରାନ୍ଧିଲା ବେଳେ ମୋତେ ଆକ୍ଚୁଆଲି ବାସନ ସର୍ଟ ପଡ଼ୁଛି, ସେଥିପାଇଁ ଏଇଟା ଗୋଟେ ଏମିତି ଡିଶ୍ ଟାଇପ୍ର ଆଣିଛି। କେତେବେଳେ କ'ଣ ଟିକେ ଖିଚିଡ଼ି ଫିଚିଡ଼ି ବନେଇବା ପାଇଁ ଏଥିରେ ସୁବିଧା। ଆଉ ତାର ଏଇଟା ଗୋଟେ ଢାଙ୍କୁଣୀ। ଆଉ ଭିତରେ କିଏ ଅଛନ୍ତି ଦେଖନ୍ତୁ, ଦେଖିପାରିଲେ? ଇଏ ହେଉଛନ୍ତି ଆମ ରାଧାରାନୀ। ଆକ୍ଚୁଆଲି ଭୁବନେଶ୍ୱର ମାର୍କେଟରେ ମୁଁ ବହୁତ ଦିନରୁ ଖୋଜିଲିଣି ରାଧାରାନୀଙ୍କର ମୂର୍ତ୍ତି, ଏମିତି ମାନେ ଯେମିତି ଲଡ଼ୁ ଗୋପାଳ ଅଛନ୍ତି ସେମିତି ଆଣ୍ଠେଇକି ରାଧାରାଣୀଙ୍କର, କିନ୍ତୁ ମିଳୁନଥିଲା। ଏଠି ବହୁତ କମ୍ ଲୋକ ରଖିଛନ୍ତି, କିଏ କିଏ ବହୁତ ଛୋଟ ରଖିଛନ୍ତି। ଆକ୍ଚୁଆଲି ଗୋପାଳ ଲଡ଼ୁ ଧରିଥାନ୍ତି, ତାଙ୍କର ଗୋଟେ ହାତରେ ଏମିତି ଲଡ଼ୁ ଥାଏ, ଆଉ ରାଧାରାଣୀଙ୍କ ମୂର୍ତ୍ତି ଏମିତି ଦି ହାତକୁ ତଳେ ସେ ଦେଇକି ଆଣ୍ଠେଇଥାନ୍ତି। ତ ଆଉ ତାଙ୍କର ପଛପଟେ ଗୋଟେ ବେଣୀ ବି ଏମିତି କରାହେଇଛି, ଦେଖନ୍ତୁ ଲମ୍ବା ଏମିତି। ମୋ ପାଖରେ ରାଧାଙ୍କର ମୂର୍ତ୍ତି ନଥିଲା, ସେଥିପାଇଁ ମୁଁ ଆଣିଲି। ଏଥର ରାଧାଷ୍ଟମୀରେ ଆଙ୍କୁ ପୂଜା କରିବି, କାହିଁକିନା ରାଧାଙ୍କ ବିନା କାହ୍ନା ଆମର ଅଧୁରା। ତ କାହ୍ନା ଯେହେତୁ ଅଛନ୍ତି, ରାଧାଙ୍କୁ ବି ଆଣିବାକୁ ପଡ଼ିଲା। ତ ରାଧା ତ ମୋର ଆସିଗଲେ, କିନ୍ତୁ ରାଧାଙ୍କ ପାଇଁ ଡ୍ରେସ୍ ମିଳୁନି ମାର୍କେଟରେ। ମୁଁ ଯାଇଥିଲି ପଚାରିବା ପାଇଁ, କିନ୍ତୁ ସବୁ କ'ଣ କରିଛନ୍ତି ନା, ଯେତିକି ଜନ୍ମାଷ୍ଟମୀ ପାଇଁ ରାଧାଙ୍କର କୃଷ୍ଣଙ୍କର ସବୁ ଡ୍ରେସ୍ କାଢ଼ିକି ବିକୁଥିଲେ, ସେ ସବୁକୁ ଭିତରେ ରଖିଦେଇକି ଏବେ ଗଣେଶ ପୂଜା ପାଇଁ ମାର୍କେଟ ପୁରା ଭିଡ଼ ଅଛି। ତ ସେଥିପାଇଁ ମୁଁ ଭାବିଲି କି ଯଦି ଏବେ ମିଳୁନି, କାହିଁକିନା 11 ତାରିଖ ଦିନ ରାଧାଷ୍ଟମୀ ଅଛି, ତ ଯଦି ନ ମିଳିଲା କ'ଣ କରିବି? ସେଥିପାଇଁ ଭାବିଲି ବନେଇବି। ତ ରାଧାଙ୍କ ପାଇଁ ମୁଁ ଆଜି ଡ୍ରେସ୍ ବନେଇବାକୁ ଯାଉଛି। କେମିତି କ'ଣ ଡ୍ରେସ୍ଟା ମୁଁ ବନେଇବି ଦେଖେଇ
ଡ୍ରେସ୍ ବନେଇବାର ପ୍ରୋସେସଟା ତ ଦେଖିପାରିବିନି, କାହିଁକିନା ମୁଁ ଭାବୁଛି ଭିଡ଼ିଓଟା ମୋ କ୍ରାଫ୍ଟ ଚ୍ୟାନେଲରେ ପକେଇବି। ବନେଇବାର ଭିଡ଼ିଓଟା ମୁଁ ବନେଇ ସାରିଲା ପରେ ଆଉ ବନେଇବା ଆଗରୁ କେଉଁଥିରେ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୋ ପାଖରେ ବହୁତ ସାରା କପଡ଼ା ଅଛି। ମୁଁ ଆଗରୁ ସବୁ ଯେତେବେଳେ ସିଲେଇ କରୁଥିଲି, ସେଇ ଟାଇମ୍ରେ ଯାହା ବି ସବୁ ମୋତେ ଭଲ ଲାଗେ କପଡ଼ା, ମାର୍କେଟରେ ଭଲ ଭଲ କପଡ଼ା ମୁଁ ସବୁ ଆଣିକି ରଖୁଥିଲି। ଆଉ ଏମିତି ଡ୍ରେସ୍ ଫ୍ରେସ୍ ତିଆରି କଲା ବେଳେ ସବୁ ଛୋଟ ଛୋଟ ପିସ୍ କପଡ଼ା ବଳି ଯାଇଥାଏ। ତ କାହ୍ନାଙ୍କ ପାଇଁ ବା ରାଧାଙ୍କ ପାଇଁ ତ ସେତେ ବଡ଼ ଡ୍ରେସ୍ ଦରକାର ନାହିଁ, ଛୋଟ ଛୋଟ ଡ୍ରେସ୍ ଛୋଟ ଛୋଟ କପଡ଼ାରେ ହେଇଯିବ। ତ ଭାବୁଛି ଯାଉଛି ମୋର ଗୋଟେ ପିଟାରା ଅଛି, ଖୋଲିବି, ବାକ୍ସରେ ସବୁ କପଡ଼ା ରଖିଛି, ତା ଭିତରୁ ବାଛିବି କେମିତି କ'ଣ କପଡ଼ା ଅଛି, ଗୋଟେ ଭଲ କପଡ଼ା କାଢ଼ିକି ସେଇଥିରେ ଡ୍ରେସ୍ ବନେଇବି। ଆକ୍ଚୁଆଲି ରାଧାଙ୍କୁ ବ୍ଲୁ କଲର୍ ବହୁତ ପସନ୍ଦ। ଯଦି ବ୍ଲୁ କଲର୍ କିଛି ମିଳିଗଲା ତାହେଲେ ଭଲ ହେବ, ଆଉ ଯଦି ନ ମିଳିବ ଦେଖିବା କ'ଣ ଭଲ ମିଳୁଛି, ସେଇଥିରେ ବନେଇବି। ତାହେଲେ ଚାଲନ୍ତୁ ମୋ ପିଟାରାଟା ମୁଁ ଦେଖାଉଛି, କେଉଁ ପିଟାରାରେ ମୁଁ ସବୁ କପଡ଼ା ରଖିଛି। ଆକ୍ଚୁଆଲି ଉପର ରୁମ୍ରେ ଗୋଟେ ବାକ୍ସରେ, ଟ୍ରଙ୍କରେ, ଗୋଟେ ପୁରୁଣା ଟ୍ରଙ୍କ ମୋର ଅଛି, ସେଇ ଟ୍ରଙ୍କରେ ରଖିଛି। ତ ଚାଲନ୍ତୁ ଖୋଜିକି ଆଣିବି ଏବେ କ'ଣ ସବୁ କପଡ଼ା ଅଛି। ଲେସ୍ ବି ମୋ ପାଖରେ ଅଛି ବହୁତ ସାରା, ଲେସ୍ ଫେସ୍ ବି ମୁଁ ଆଗରୁ କିଣି ପକାଉଥିଲି। ମୋତେ ଆକ୍ଚୁଆଲି ଏଇସବୁ ଜିନିଷ ଏତେ ପସନ୍ଦ ଯେ ମୁଁ କଲେକ୍ସନ୍ ସବୁ କରିକି ରଖେ। ତ ଆସିଗଲେ ଏବେ ଆମେ ଉପର ରୁମ୍କୁ, ଏଠି ଲାଇଟ୍ଟା ଦେଇଦେବା। ତ ଏଇଠି ଯେଉଁ ଏଇ ଟ୍ରଙ୍କଟା ଦେଖୁଛନ୍ତି, ଏଇଟା ଭାଙ୍ଗି ଯାଇଛି। ତ ଆରି ଭିତରେ ମୋର ସବୁ ଅଛି, ଅପରିଷ୍କାର ହେଇଗଲାଣି। ଆରି ଭିତରେ ମୋର କପଡ଼ା ପିଟରା, ଏଥିରେ ସବୁ ଟେଡି ବନଉଥିଲି ଆଗରୁ, ଟେଡି କପଡ଼ା ସବୁ ଆ ଭିତରେ ଅଛି, ଭେଲଭେଟ୍ କପଡ଼ା। ଏଥିରେ ସବୁ ବ୍ଲାଉଜର ଲଗେଇବା ପାଇଁ ପ୍ୟାଡ୍ ଗୁଡ଼ା ସବୁ ଅଛି। ଏଇଠି ସବୁ ଲେସ୍ ସବୁ ଏମିତି ବହୁତ ସାରା ଅଛି। କ୍ରିଷ୍ଣା ଥରେ ମରମେଡ଼ ହେଇଥିଲା, ଏଇଟା ଆଣିକି ରଖିଥିଲି। ଏଇ କପଡ଼ାଟା ତ ବଢ଼ିଆ ହେବ, ବ୍ଲୁ ଅଛି। ଦେଖିବା, ମୁଁ କାଢ଼ୁଛି କପଡ଼ା, କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ବହୁତ ଖୋଜାଖୋଜି କଲା ପରେ ମୋତେ ଏଇ ବ୍ଲୁ କଲର୍ର ଭେଲଭେଟ୍ର ଗୋଟେ କପଡ଼ା ମିଳିଲା, କଟ୍ ପିସ୍। ଏଇଟା ଆକ୍ଚୁଆଲି ମୋର ଗୋଟେ ବ୍ଲାଉଜ୍ କପଡ଼ା ଥିଲା, ମାନେ ବ୍ଲାଉଜ୍ ମୁଁ ସେଥିରୁ କାଟିଥିଲି ଆଉ ତା'ର କଟ୍ ପିସ୍ ଗୁଡ଼ା ଏଗୁଡ଼ା ବଞ୍ଚି ଯାଇଥିଲା। ଆଉ ଏଇଟା ବି କ୍ରିଷ୍ଣା ପାଇଁ ଗୋଟେ ଟପ୍ ବନେଇବା ପାଇଁ କପଡ଼ାଟା ମୁଁ ଥରେ ଆଣିଥିଲି, ସେଇଥିରୁ ମିଳିଥିଲା। ତ ମୁଁ ବ୍ଲୁ କଲର୍ର ରାଧାଙ୍କ ପାଇଁ ବନେଇବି, ଆଉ ତା ସାଙ୍ଗରେ ଆମ ଗୋପାଳଙ୍କ ପାଇଁ ବି ଗୋଟେ ଅରେଞ୍ଜ କଲର୍ ବନେଇଦେବି। ତା ସାଙ୍ଗରେ ଲେସ୍ ସବୁ ଏଗୁଡ଼ା ସବୁ କାଢ଼ିଛି, ମୋର ମ୍ୟାଚିଂ ଲେସ୍ ବି ଯାହା ହଉ ମିଳିଗଲା। ଅରେଞ୍ଜ କଲର୍ ବି ଗୋଟେ ଥିଲା ଏମିତି ସରୁଟେ। ଏଗୁଡ଼ା ସବୁ ମୋର ଲେସ୍ ଅଛି ଏସବୁ ଡବାରେ, ବହୁତ ସାରା ଲେସ୍ କଲେକ୍ସନ୍ ମୁଁ ଆଗରୁ ରଖିଥିଲି। ଆଉ ଏଇଗୁଡ଼ା ଏମିତି ସବୁ କପଡ଼ା ଫୁଲ ଗୁଡ଼ା ଆଣିଥିଲି କ୍ରାଫ୍ଟ କରିବା ପାଇଁ, ଯାହା ହଉ ଏଗୁଡ଼ା ବି ମୋର କାମରେ ଆସିଯିବ। ବ୍ଲୁ କଲର୍ ଫୁଲ ଅଛି ତା ଭିତରେ, ତାକୁ ବି ମୁଁ ଲଗେଇବି ଭାବିଛି। ଯାହା ମୋ ପାଖରେ ଅଛି ମୁଁ ସେଇଥିରେ ହିଁ ବନେଇବି ଭାବିଛି, କିଛି ବି କିଣି ନାହିଁ। ପରେ ପୁଣି ଆଉ ଗୋଟେ ବ୍ଲୁ କଲର୍ ଲେସ୍ ମୋତେ ମିଳିଗଲା, ଆଉ ଗୋଟେ ଡବାରେ ରଖିଥିଲି। ତ ମୁଁ ଭାବୁଛି ବୋଧେ ଏଇ ଲେସ୍ଟା ବେଶୀ ଭଲ ହେବ ତା ସହିତ, କାହିଁକିନା ଏଇଟା ଟିକେ ଏମିତି ମୟୂର ଚନ୍ଦ୍ରିକା ଟାଇପ୍ର ଡିଜାଇନଟା ହେଇଛି। ତ ଏ ଲେସ୍ ଠାରୁ ସେଇଟା ବେଶୀ ଭଲ ଲାଗିବ ମୁଁ ଭାବୁଛି, ତ ସେଇଟାକୁ ଲଗେଇବି, ଏଇଟାକୁ ରଖିଦେଲି। ତା ସାଙ୍ଗରେ ଆଉ ଗୋଟେ ବି ଲେସ୍ ଦେବି ଭାବୁଛି, ଦେଖାଯାଉ ଏଇଟା ଲଗେଇ ସାରେ କେମିତି କ'ଣ ଲାଗିବ, ତାପରେ ଯାଇକି ଦେବି। ବହୁତ ସାରା ଲେସ୍ ତ ଅଛି। ଏଇଟା ଗୋଟେ ଗୋଲ୍ଡେନ୍ ଟାଇ ଅରେଞ୍ଜରେ ଦେବି ଭାବୁଛି। କିଛି ଜିନିଷ ଲଗେଇ ସାରିଲା ପରେ ବି ମାନେ ଲାଗେ ଯେ ଆଉ କିଛି ଅଧୁରା ରହିଗଲା। ତ ଏବେ ଫାଇନାଲି ଦେଖନ୍ତୁ ମୁଁ ଡ୍ରେସ୍ ବନେଇ ସାରିଛି। ଏଇଟା ବ୍ଲୁ କଲର୍ର ଡ୍ରେସ୍ ଆମର ରାଧାରାଣୀଙ୍କ ପାଇଁ ରେଡ଼ି ହେଇଯାଇଛି। ରାଧାରାଣୀଙ୍କୁ ରଖିକି ତାଙ୍କ ମାପ କରିକି ମୁଁ ଡ୍ରେସ୍ଟା ବନେଇ ସାରିଛି। ତ ଏବେ ତାଙ୍କୁ ମୁଁ ପିନ୍ଧେଇକି ଦେଖେଇବି। ଏଇଟା ତାଙ୍କର ଆପ୍ରନ୍ ବି ବନା ହେଇଛି, ଓଢ଼ଣୀ। କେମିତି ବନେଇଛି ତାର ଭିଡ଼ିଓ ମୁଁ ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲରେ ପକେଇ ଦେଇଛି, ଆପଣ ଚାହିଁଲେ ଯାଇକି ଦେଖିକି ଶିଖିପାରିବେ ଆଉ ବନେଇ ବି ପାରିବେ। ଆଗକୁ ରାଧାଷ୍ଟମୀ ଆସୁଛି, ତ ଏମିତି ଯଦି ଆପଣଙ୍କର ଏମିତି ବାଲ ରାଧାରାଣୀ ରଖିଛନ୍ତି ଘରେ, ବା ଯଦି ବି ରାଧାରାଣୀ ନାହାନ୍ତି ତାହେଲେ ଆଣ୍ଠୁଆ ଗୋପାଳ, ଲଡ଼ୁ ଗୋପାଳଙ୍କୁ ବି ଆପଣ ଏମିତି ଡ୍ରେସ୍ ପିନ୍ଧେଇକି ରାଧାରାଣୀ ଭଳିଆ ବେଶ କରିପାରିବେ, ସେମିତି ବି କରାଯାଏ। ଆଉ ଚୁଟି ମୋତେ ମିଳିଲାନି ମାର୍କେଟରେ, କେହି ଦେଉନାହାନ୍ତି, ଦୋକାନୀ ସବୁ ଗଣେଶ ପୂଜା ପାଇଁ ଭିତରେ ରଖିଦେଇଛନ୍ତି। ତ ମୁଁ ଏଇଟା ବହୁତ ଖୋଜି ଖୋଜି ଗୋଟେ ଏମିତି ପାଇଲି, ତ ମ୍ୟାନେଜ୍ କରିଦେଲି ଖାଲି ଆଣିକି ଗୋଟେ ଭିଡ଼ିଓ ପାଇଁ। ତ ପିନ୍ଧି ସାରିଲା ପରେ ଆମ ରାଧାରାଣୀ କିଛି ଏମିତି ଦେଖାହେଉଛନ୍ତି। ଯେହେତୁ ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି ରାଧାରାଣୀ, ମୁଁ ସେଥିପାଇଁ ପିନ୍ଧେଇକି ତାଙ୍କୁ ଟ୍ରାଏ କଲି। ପରେ ଡ୍ରେସ୍କୁ ଗଙ୍ଗା ଜଳରେ ଭଲକି ଶୁଦ୍ଧ କରିକି, ମୂର୍ତ୍ତିକୁ ଭଲକି ଶୁଦ୍ଧ କରିକି ତାପରେ ସେଦିନ ମୁଁ ପୂଜା କରିବି। ଯେଉଁ କପଡ଼ା ମୁଁ ୟୁଜ୍ କରିଛି ଏଗୁଡ଼ା ନୂଆ କପଡ଼ା, ଏଥିରୁ ମୁଁ ଅଲଗା ଜିନିଷ ବନେଇଥିଲି, ତାର କଟ୍ ପିସ୍ ଗୁଡ଼ା ବଳି ଯାଇଥିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।